ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ସଣ୍ଡେ, ସଣ୍ଡେରେ ସବୁ ଆପଣମାନଙ୍କର ତ ସଣ୍ଡେରେ ସ୍ପେଶାଲ୍ ଥିବ। ପିଲା ସବୁ ଥିବେ, ଅଫିସ୍ ଛୁଟି, ସବୁ ଛୁଟି ପାଇଁକା ସବୁ ଏନ୍ଜୟ କରିବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି କ'ଣ ଅଛି। ଆଉ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆଜି ରହିବେ, ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ଏନକରେଜ୍ କରନ୍ତୁ, ମୁଁ ଆଗକୁ ଯେମିତି ପଢ଼ିପାରିବି ଭଲରେ, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରିବି। ଲାଇକ୍ ଯେମିତି ହେଲେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାଇକି ମୋତେ ଖୁସି ଲାଗିବ ଆପଣମାନଙ୍କ ଭଲ ପାଇବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନିଅନ୍ତୁ ମଟନର ଲୁକ୍। ଇଏ ଆମର ଟୁଆଁ ଟୁଇଁ ଆଉ ଟୁଆଁ ଟୁଇଁଙ୍କର ବଚ୍ଚା, ତିନି ଜଣଙ୍କର ଚାଲିବ ଏତକ ମଟନ। ମୁଁ ମୋର ଯାଉଛି ମୋ ଚିକେନଟା କରିବି।
ସେଇ ଜିନିଷଟା ତ ଆଣିନ ଆଉ, ବାଦାମ ଜୁସ୍ଟା ଆଉ।
ବାଦାମ ଜୁସ୍ ପିଅନି, ବାଦାମ ହେଇଯିବ ସେଟା। ଚିକେନ୍ ତ ଆଗରୁ ଏଇ ଆଇଟମ୍ ଦେଖେଇଛି, ଆଉ ଭଲ କରିବାକୁ ଟାଇମ୍ ନେଇ। ଆଜି କଷାଟା କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ, ଚିକେନର କଲର୍ଟା। ଚିକେନକୁ ମୁଁ ଭାଗ ଉଡ଼େଇଦେବି। ଆରେ, ତମ ମଟନ ଥାଳିଆଟା କ'ଣ ଏଡ଼ିକିଟା ଆଇଲା ଯେ, ବଡ଼ଟା ଆଣିଲନି?
ଚଳିବ ଚଳିବ। ବହୁ କସରତ ପରେ ଦି ଦିଟା ଆଇଟମ୍ ସରିଲା। ଆମେ କିନ୍ତୁ ସକାଳୁ ପଖାଳଟା ମାଡ଼ କରି ମଣିଷ ପୁରା ଶାନ୍ତି। ଏଇଟା ଟିକେ ହବ ଆଉ।
ହଉ।
ଓମ୍ ଶ୍ରୀ ଗଣେଶାୟ ନମଃ। ଆଜି ହେଲା ରବିବାର। ଦେଖନ୍ତୁ, ଆମ ବାରି ଏବେ ସଫାସଫି ସବୁ ଚାଲିଛି। ଏଠି ଆମ ଜେଜେମା ସବୁ ସଫାସଫି କରୁଛନ୍ତି। ହେଠି ଦେଖନ୍ତୁ, ସଫାସଫି ଚାଲିଛି। ମା ନା ଅନେଇ ଦେଲୁ, ନମସ୍କାର ଟିକେ କହିଦେ। ନମସ୍କାର କହବା। ଆଉ ଆଜି ରବିବାରରେ ଆମର ସ୍ପେଶାଲ ଜିନିଷ ଆପଣମାନଙ୍କ ଭଲ ପାଇବା ପାଇଁ ଆମର ଆଜି ଆଇଛି ଚିକେନ୍ ଆଉ ମଟନ୍। ଚିକେନ୍ ଧୁଆ ଚାଲିଛି, ମଟନ୍ ଧୁଆ ସରିଗଲାଣି। ବାପା, କ'ଣ କରୁଛ?
ଏଇଠି ଦେଖୁଛ ଆଉ, ଧୁଆ ହଉଛି ସବୁ। ଆଉ ଆମ ନାଣ୍ଡୁକୁ କ'ଣ ଜ୍ୱର ହେଇଛି, ଟିକେ ଦେଖେଇଦେ।
ନାଣ୍ଡୁକୁ ବହୁତ ଜ୍ୱର ହେଇଛି। ଆଜି ସେ ତିନିଟା ଇଞ୍ଜେକ୍ସନ୍ ନେବ, ଦୁଇଟା ଗାଣ୍ଡିରେ ଆଉ ଗୋଟେ ନାକରେ ନେବ।
कोली अंकल के पास जाएगा और फोड़ा खाएगा।
କୋଳି ଅଙ୍କଲାର ତାଙ୍କର ବହୁତ ବଡ଼ ସାଙ୍ଗ। ପୁଅ, ଆଜି ତୁ କ'ଣ ଖାଇବୁ? ଚିକେନ୍ ଖାଇବୁ ନା ମଟନ୍ ଖାଇବୁ?
କହିଦେ କ୍ୟାମେରାରେ କଣ।
ଦିଟା ଯାକ ଏକାଥରକେ? ବା ବା, ତୋର ଚର୍ବି ବଢ଼ିଯିବ ରେ ପୁଅ। ହଉ, ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ଅଛି। ବାଏ ବାଏ କରିଦିଅ। ପ୍ରିୟ ମାଳତୀ ଦଳ ବେହେରା କେମିତି କ'ଣ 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 କରୁଛନ୍ତି? ଦିଅଙ୍କ ବାସନ ଧୋଉଛନ୍ତି। ତମେ ଟିକେ କ'ଣ କହ, ଆଜି କ'ଣ ରୋଷେଇ ହବ?
ଆଜି ହବ ଚିକେନ୍ ମଟନ୍।
ଦୁଇଟା ଭିତରେ ତୁ କ'ଣ
ଯାହାର ଖାଇବାର ଅଛି ଅର୍ଡ଼ର କରନ୍ତୁ, ଆମେ ପଠେଇଦେବୁ।
ଖାଲି 5 ଟଙ୍କାଟେ ଦେଇଦେଲେ ସଇଲା।
ତାକୁ ରାଗ ଚିକେନ୍। ଆରେ, ସବୁଥିରେ ଖାଲି ସେ ପକେଇ ଦଉଛି।
ମୁହଁଟା ଆଜି ଗୋରା ଦେଖାଯାଉଛି।
ମୁହଁଟା ଗୋରା ନୁହଁରେ, ଏଇପଟା କ'ଣ ଗୋଟେ ହେଇଯାଇଛି।
ସେମିତି ଟିକେ ଜନ୍ମ କଲା ବେଳେ କଲର ଗୋରା।
ହଉ ସାଙ୍ଗମାନେ, ମୁଁ ଖାଇସାରେ, ଭାରି ଜୋରରେ ଭୋକ ହେଲାଣି। ଆମର ଜଣଙ୍କର ଦେଖ, ମୁଁ ଭିଡ଼ିଓରେ କାହିଁ ରାଗୁଛି, ସବୁବେଳେ ଉପରକୁ ଅନେଇଲେ। ଯେତେବେଳେ ଦେଖିବ ସେ ଉପରକୁ ଅନେଇଥିବେ। ସମସ୍ତଙ୍କ ଖାଇଲା ବେଳେ ମୁହଁଟା ତଳକୁ, ଆଙ୍କ ଖାଇଲା ବେଳେ ମୁହଁଟା ଉପରକୁ। ସାଙ୍ଗମାନେ, ଆମେ ପଖାଳ ମାଡ଼ଟା ହେଲା। ପଖାଳ ଖାଇବାଟା ସରିଲେ ଆମେ ମଟନ୍ ଚିକେନକୁ ଯିବୁ। ଆଗ ପେଟ ଥଣ୍ଡା ହେଇସାରୁ, ତାପରେ ଆଉ କ'ଣ ହେବ। ମୋ ବାବା କେମିତି ବସିଛି, ଦି ଆଣ୍ଠୁ ସବୁବେଳେ ପକେଇକି ବସିଲା। ରାଗ ହେଲା।
ଏମିତି କରିଦେଇକି ସଇଲା।
ଦେଖନ୍ତୁ, ପିଆଜ କଟା ସରିଯାଇଛି। ବାବୁ ଆମର ଏଠି ବସିକି ଆଜି ରୋଷେଇ ଆଇଛନ୍ତି। ଆଜି ଆଉ ପୋଡ଼ାପୋଡ଼ି କିଛି କରିବନି, ପୋଡ଼ାର ରେକର୍ଡ଼ ନେଇଛନ୍ତି।
ମଟନ୍ ଟିକେ ମୋତେ ସ୍ମେଲ୍ ଭଲ ନୁହଁ ବୋଲି ବାବୁଙ୍କୁ କହିଛି ମଟନ୍ କରିବାକୁ। ଆଳୁ ଏଥର ଭଜା ହେଇଗଲା, ସରି, ଆଳୁ ପଡ଼ିଲା, ଭଜା ହେବ। ସେଠି କ'ଣ ବାସ୍ନା ହେଉନଥିଲା, ଏଠି କ'ଣ ଟିକେ ଟିକେ ବାସ୍ନା ହେଲା ସେ ମଟନ୍ଟା।
ଓ ମୁଁ ମନ୍ତ୍ର।
ମନ୍ତ୍ର ହେଉଛି ରୋଷେଇର ମନ୍ତ୍ର।
ଟେଷ୍ଟ ଲାଗିବା ମନ୍ତ୍ର ଗୋଟେ।
ଯାଉ ଶୋଇପଡ଼ିବି, ତମେ ରୋଷେଇ କରିକି ଖାଇବାକୁ ମୋତେ ଡାକିବ।
ହଁ।
ଆଜି ମୋତେ ସଣ୍ଡେ ଟିକେ ଛୁଟି ଦିଅନ୍ତାନି? ତମ ସିନା ଅଫିସ୍ ଛୁଟି ହେଇଗଲା, ଆମକୁ ଟିକେ ଛୁଟି ଗୋଟେ ଦିନ ହେଲେ ଦଉନାହାନ୍ତି। ଖାଇ ପିଇକି ଦରମା ନାହିଁ।
ଆଜି ବୁଲିବାକୁ ଯିବା 7 ଦିନ ଯାକ, ଆଉ ତମକୁ ରୋଷେଇ କରିବ ନା କଣ?
ଆଉ ଯୋଉ କାଖେଇକି ଟିକେ ହେଲେ ମୁଣ୍ଡେଇ କାନ୍ଧେଇକି ବୁଲାନ୍ତ ଟିକେ, ଆଉ ଛୁଟି ଦେଲେ ଚାଲି ଚାଲିକି ଦେହ ମୁଣ୍ଡ ପୀଡ଼ା ହେଇଯାଉଛି। ମୁଁ ମସଲା ମସଲି ଏରାକ ଆଣିଦିଏ, ନହେଲେ ସେ ଏଠୁ ଛାଡ଼ିକି ଗଲେ ସିଆଡ଼େ ପୋଡ଼ି ଦେଇଥିବେ। ରୋଷେଇ କରୁଛନ୍ତି, ଛାଡ଼ିକି ଯାଇ କେଉଁଠି ହେଲଣି, ଏଠି ଧୂଆଁ ହେଇଗଲି। ମୁଁ କହୁଛି ପରା ଏଇ ପୋଡ଼ିଦେବେ ବୋଲି। ମଟନଟା ବୋଧେ ଦେଖିଦେଇଛନ୍ତି ଆମର ଏଠି ସିଝି ହେଇଯାଇଛି ବୋଲି। ଚିକେନ୍ ମଟନ୍ ପାଇଁ ମସଲା ଆମର ଏକାଠି ଯୋଗଡ଼ା ହେଇଯାଉଛି। ଏତ ପିଆଜ ପକାଅ, ସେତିକି ପକେଇ ଦେଇକି। ଏଇଠି ଦେଖନ୍ତୁ, ଆମର ପଡ଼ିଗଲା ଟମାଟୋ। ଏଥର ଅଦା ରସୁଣ ପେଷ୍ଟ ପଡ଼ିବ, କଞ୍ଚା ଲଙ୍କାଟା ଟିକେ ପଡ଼ିବ ନା। ବାବା, ସେମିତି ହୁଅ ନା ବାବା। ଦେଖ ଦେଖ, ଆଜି ବାପ ପୁଅ ଦୁଇ ଭାଇଙ୍କର ମ୍ୟାଚିଂ ମ୍ୟାଚିଂ। ଅଦା ରସୁଣ ପକେଇଦିଅ। ଏଡ଼େ ଜୋରେ କରୁଛନ୍ତି, ସେ କରେଇଟା ଉଠିକି ବୋଧେ ସମୁଦ୍ର କୂଳ ପଳେଇବ। ଦେହରେ ଯେତେ ବଳ ଅଛି ପୁରା ବୁଲଉଛନ୍ତି। ଆଉ ଧନିଆ, ମିଟ୍ ମସଲା, ଲଙ୍କା ପାଉଡ଼ର ଏରା ପକା। ସବୁ ସବୁ ଢାଳି ଦଉନ, ସବୁ ତକ ପଡ଼ିବ।
ଏଇଟା କ'ଣ?
ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ହେଉଛି ଜିରା ପାଉଡ଼ର।
ମିଟ୍ ମସଲା ଏଠି ତ ସବୁବେଳେ ହୁଏନି, ଆଉ ବେଳେବେଳେ ହୁଏ। ସେଥିପାଇଁ ପାଉଚ୍ ସିଷ୍ଟମ୍। ଚିକେନ୍ ମସଲାଟା କିନ୍ତୁ ଘରେ ଷ୍ଟକ୍ ଥାଏ।
ପାଣି ଦେଇଦିଅ, ପାଣି ଲାଗିଯାଉଛି। ମାମୁଁକୁ ଆଉ ଗୋଟେ ବାହାଘର କରିଦେବା ଆଉ।
ଏମିତି ମାଇଁ ଜଗତେ କାହିଁ ନା କ'ଣ?
ସିଟି ମରା ହେଇଯାଇଥିଲା, ସିଝି ନଥିଲା ବୋଲି।
ଚାଲିକି ସବୁ ବ୍ୟବସ୍ଥା କଲେ ତାପରେ ଆପଣ ଯିବେ। ହଉ, ଠିକ୍ ଅଛି, ଠିକ୍ ଅଛି, ହଉ, ରହୁଛି। ହଁ।
ଦେଖନ୍ତୁ, ଧନିଆ ପତ୍ର ଏଥର ପଡ଼ିଗଲା। ଏଥର ଗରମ ମସଲାଟା ଆମେ ପକାଇଦେବା। ଏଇଟା କ'ଣ ହେଉନି, ଠିଆ ହେଇକି ପକେଇଥିଲେ ହେଇଥାନ୍ତା। ମୁଁ କୁଆଡ଼େ ଦେଖାଉଛି, କୁଆଡ଼େ ପକାଉଛି, ହାତେ ଧରି ପକାଉଛି ଯେ ଦେଖାଯାଉନି। ଦେଖନ୍ତୁ, ଗରମ ମସଲାଟା ପଡ଼ିଗଲା। ତ ଗୋଳେଇ ଦେଲ।
ପ୍ଲାଷ୍ଟିକ୍ କୋଉଠି ପୋଡ଼ିଗଲା ଭଳିଆ ସ୍ମେଲ୍ ହେଲା।
କୋଉଠି ପଡ଼ୁଛି? ବିଲେଇ ନାନୀ ଆମର ଏଇଠି ଖାଉଛନ୍ତି। କ'ଣ ଖାଉଛ ବିଲେଇ ନାନୀ? କ'ଣ ଖାଏ? ଶୁଖୁଆ। ବିଲେଇ ନାନୀ ଖାଏ ମା କ୍ଷୀର। ବିଲେଇ ନାନୀ ତାର ଛୁଆ ଜନ୍ମ କରେନି ବୋଧେ। ମାଲୋ, ମୋର ଚିରିଗଲା। ଭଲ ହେଇଛି? ହଁ, ହଉ।
କିଏ କରିଛି?
ଏଥର ମୁଁ ଶୋଇବି, ତମେ ରୋଷେଇ କରିକି ଦେବ ଏଥର। ଦେଖନ୍ତୁ, ମୁଁ ଚିକେନ୍ କରିବି। ଏଇଟା ତ ମସଲା ସେଠୁ କଷିକି ନେଇ ଆସିଲି। ଚାଲନ୍ତୁ ଯିବା, ଚିକେନ୍ ମୋର କରିଦେବା। କଷା ସରିଯାଇଥିଲା, ଖାଲି ତେଲ ଟିକେ ପକେଇଦେଲି କରେଇରେ। ଏଥର ପକେଇଦେବା ଆମର ଚିକେନ୍।
ତ ଆଗରୁ ଏଇ ଆଇଟମ୍ ଦେଖେଇଛି, ଆଉ ଭଲ କରିବାକୁ ଟାଇମ୍ ନେଇ। ଆଜି କଷାଟା କେମିତି ହେଇଛି ଦେଖନ୍ତୁ। ସଣ୍ଡେରେ ଏଇ ମସ୍ତି ହେଉଛି ମୋ ପୁଅର, ଖାଲି ବୁଲି ଆସିଲେ ଖାଲି ଫୋନ୍ ଖାଲି। ଦେଖନ୍ତୁ ସାଙ୍ଗମାନେ, ଚିକେନର କଲର୍ଟା। ଚିକେନକୁ ମୁଁ ଭାଗ ଉଡ଼େଇଦେବି। ଆରେ, ତମ ମଟନ ଥାଳିଆଟା କ'ଣ ଏଡ଼ିକିଟେ ଆଇଲା ଯେ, ବଡ଼ଟା ଆଣିଲୁନି?
ଚଳିବ, ଚଳିବ। ବହୁ କସରତ ପରେ ଦୁଇଟା ଆଇଟମ୍ ସରିଲା। ଆମେ କିନ୍ତୁ ସକାଳୁ ପଖାଳଟା ମାଡ଼ କରି ମଣିଷ ପୁରା ଶାନ୍ତି। ଏଇଟା ଟିକେ ହବ ଆଉ।
ହଉ, ଭାଗ ଉଡ଼ିଗଲା। ପିଲାଙ୍କୁ କହିଥିବ ଚିକେନ୍ ମଟନ୍ ପାଇଁକା କ'ଣ ହଉଛନ୍ତି। ବାବା, ରହିଯା।